ଅନୁଷ୍ଠିତ ହୋଇଯାଇଛି ସଫେଇ କାର୍ଯ୍ୟକ୍ରମ। ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଗତ ଶନିବାର ଦିନ ଜାଗର ଯାତ୍ରା ଉପଲକ୍ଷେ ଜିଲ୍ଲାର କୋଣ ଅନୁକୋଣରୁ ଏଠାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ଦୀପ ମଧ୍ୟ ଜାଳିଥିଲେ। ସେହି କାରଣରୁ ପୀଠରେ ବହୁ ଅଳିଆ ଆବର୍ଜନା ପଡ଼ିଯାଇଥିଲା। ତେଣୁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଏହି ପୀଠକୁ ସଫା କରାଯାଇଥିଲା ଏବଂ ଏହି ଗ୍ରୁପର 30ରୁ ଅଧିକ ସଦସ୍ୟମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏଇ ବରୁଣେଶ୍ୱର ପୀଠକୁ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛି। ଏଠି ବରୁଣେଶ୍ୱର ଯେଉଁ ପୀଠ ଗତକାଲି ଥିଲା ଶିବରାତ୍ରି ଉପଲକ୍ଷେ ବହୁ ଯାତ୍ରୀ ସମାଗମ ହେଇଥିଲେ, ଯାହାକି ବହୁତ ଅଶୌଚ ଥିଲା, ଅପରିଷ୍କାର ଥିଲା। ଆମ ଅନ୍ୱେଷଣ ଥିଏଟର ଗ୍ରୁପ ଆସି ପହଞ୍ଚି ଏଇ ବରୁଣେଶ୍ୱର ପୀଠକୁ ବହୁ ପରିଷ୍କାର ପରିଚ୍ଛନ୍ନ କରିଛି।
ଏହା ଏକ ସାଂସ୍କୃତିକ ଅନୁଷ୍ଠାନ ହୋଇଥିଲେ ମଧ୍ୟ ସମାଜ ସେବା କ୍ଷେତ୍ରରେ ରକ୍ତଦାନ, ବୃକ୍ଷରୋପଣ ବା କରୋନା ସମୟରେ ଖାଦ୍ୟଠୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ ଅସହାୟ ଲୋକଙ୍କୁ ଯୋଗାଇ ଆସିଛି ଏବଂ ଏହି ଅନୁଷ୍ଠାନ ତରଫରୁ ସବୁବେଳେ ଜନମଙ୍ଗଳକାରୀ କାର୍ଯ୍ୟ ଜାରି ରହିବ ବୋଲି କାର୍ଯ୍ୟକର୍ତ୍ତାମାନେ ମତ ଦେଇଥିଲେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।